ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିଛି ହଜାର ହଜାର ବର୍ଷର ପୁରୁଣା ମନ୍ଦିର। ଓଡ଼ିଶାର ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିଥିବା ସହର ମଧ୍ୟରେ ଭୁବନେଶ୍ୱର ହେଉଛି ଅନ୍ୟତମ। ମନ୍ଦିରମାଳିନୀ ସହର ଭାବରେ ରହିଛି ଅନେକ ପ୍ରତିଷ୍ଠା ଓ ପ୍ରାଚୁର୍ଯ୍ୟ। ସହରର ପ୍ରତ୍ୟେକ ଗଳିରେ ଦେବାଦେବୀଙ୍କ ମନ୍ଦିର ରହିଥାଏ। ଯଦି ଇତିହାସର ପୁନରାବୃତ୍ତି କରାଯାଏ, ତେବେ ଜଣାପଡ଼େ ବହୁ ପୁରାତନ ଯୁଗରୁ ଏଠାରେ ମନ୍ଦିରମାନ ପ୍ରତିଷ୍ଠା ହୋଇଛି। ଏଠାରେ ରହିଛି ହଜାର ହଜାର ମନ୍ଦିର। ହେଲେ ସବୁ ମନ୍ଦିରର ବୟସ ସୀମା ସମାନ ନୁହଁ। କେଉଁ ମନ୍ଦିରର କାରୁକାର୍ଯ୍ୟ ଏବେ ବି ଚାଲିଛି ତ ଆଉ କେଉଁ ମନ୍ଦିରର ଅନେକ ପୁରାତନ କାଳରୁ ସ୍ଥାପିତ ହୋଇସାରିଛି। ତାହେଲେ ଆସନ୍ତୁ ଜାଣିବା ଭୁବନେଶ୍ୱର ହଜାର ହଜାର ବର୍ଷର କିଛି ପୁରାତନ ମନ୍ଦିର ସମ୍ପର୍କରେ। କ'ଣ କହ ଏହି ମନ୍ଦିରର ଇତିହାସ? ରାମେଶ୍ୱର ମନ୍ଦିର। ଏହି ମନ୍ଦିର ସର୍ବପୁରାତନ ବୋଲି ବିଶ୍ୱାସ ରହିଛି। ସପ୍ତମ ଶତାବ୍ଦୀରେ ନିର୍ମିତ ହୋଇଥିବା ଏହି ମନ୍ଦିର। ଏହି ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ଅଭିଭୂତ। ମନ୍ଦିରରେ ପୂଜା ପାଆନ୍ତି ଦେବାଧିଦେବ ମହାଦେବ। ନାଗରା ଶୈଳୀରେ ତିଆରି ହୋଇଛି ଏହି ମନ୍ଦିରର ଆକୃତି। ମନ୍ଦିରର ଚତୁଃପାର୍ଶ୍ୱରେ ଶକ୍ତି ଦେବୀଙ୍କ ତଥା ନୃତ୍ୟାଙ୍ଗନାମାନଙ୍କ ଆକୃତି ଖୋଦିତ ହୋଇଛି। ଏହି ମନ୍ଦିରକୁ ଶୈଳଭବ ରାଜବଂଶର ନିର୍ମାଣ କରିଥିଲେ ବୋଲି ଇତିହାସ କହେ। ପ୍ରତିବର୍ଷ ଆଷାଢ଼ ମାସ ଏହି ମନ୍ଦିରରେ ପରଶୁରାମାଷ୍ଟମୀ ନାମକ ଏକ ପର୍ବ ପାଳନ କରାଯାଏ। ଭରତେଶ୍ୱର ମନ୍ଦିର। ଭୁବନେଶ୍ୱର ସର୍ବପୁରାତନ ମନ୍ଦିର ମଧ୍ୟରୁ ଅନ୍ୟତମ ଭରତେଶ୍ୱର ମନ୍ଦିର। ଏହି ମନ୍ଦିର ମଧ୍ୟ ଶୈଳଭବ ରାଜବଂଶର ଶାସନ ସମୟରେ ବୋଲି ବିଶ୍ୱାସ କରାଯାଏ। ଷଷ୍ଠ ଶତାବ୍ଦୀରେ ନିର୍ମିତ ହୋଇଥିବା ଏହି ମନ୍ଦିରରେ ପୂଜା ପାଉଛନ୍ତି ମହାଦେବ ରାମେଶ୍ୱର। ମନ୍ଦିରର ବିପରୀତ ପାର୍ଶ୍ୱରେ ଅବସ୍ଥାପିତ ହୋଇଛି ରେଖାକୃତ ମାନଚିତ୍ରର ଏକ ଖୋଦିତ ଅଂଶ। ମନ୍ଦିରର ସମ୍ମୁଖ ପାର୍ଶ୍ୱରେ ଆକାର ଛୋଟ, ଯେଉଁଥିପାଇଁ ଭକ୍ତମାନେ ଭିତରକୁ ସିଧା ଯିବାରେ ଟିକେ କଷ୍ଟ ଅନୁଭବ କରନ୍ତି। ଓଡ଼ିଶାର ପ୍ରତ୍ନତତ୍ତ୍ୱ ବିଭାଗ ଏହାର କିଛି ଅଂଶକୁ ନବୀକରଣ କରିଛନ୍ତି। ସିଦ୍ଧେଶ୍ୱର ମନ୍ଦିର। ଏହି ମନ୍ଦିର ଷଷ୍ଠ ଶତାବ୍ଦୀରେ ନିର୍ମାଣ ହୋଇଛି। ଏହି ମନ୍ଦିରରେ ପୂଜା ପାଆନ୍ତି ମା ଅମ୍ବିକା। ଭୃଙ୍ଗେଶ୍ୱର ମନ୍ଦିର। ଅଷ୍ଟମ ଶତାବ୍ଦୀରେ ନିର୍ମିତ ହୋଇଛି ଭୃଙ୍ଗେଶ୍ୱର ଶିବ ମନ୍ଦିର। ଏହି ମନ୍ଦିର ଧଉଳି ସ୍ତୂପର ପାଦଦେଶରେ ସ୍ଥାପିତ ହୋଇଛି। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ତିଆରି ହୋଇଛି ଏହି ମନ୍ଦିର। ଏହି ମନ୍ଦିରଟି ଖାପତୋଡ଼ା ଗାଁରେ ଅବସ୍ଥିତ। ଏହି ମନ୍ଦିରର ମୂଳକୁ ଶେଷ ଯାଏଁ ଏହାକୁ ସମ୍ପୂର୍ଣ୍ଣ ନବୀକରଣ କରାଯାଇଛି। ବର୍ତ୍ତମାନ ଏହା ରାଜ୍ୟର ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଛି। ବେତାଳ ମନ୍ଦିର। ଏହି ମନ୍ଦିର ଅଷ୍ଟମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ସ୍ଥାନୀୟ ଭାଷାରେ ଏହି ମନ୍ଦିରକୁ ତିନିମୁଣ୍ଡିଆ ମନ୍ଦିର ମଧ୍ୟ କୁହାଯାଏ। ଲିଙ୍ଗରାଜ ମନ୍ଦିରଠାରୁ 700 ମିଟର ଦୂରରେ ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର। ବିନ୍ଦୁ ସରୋବର ନିକଟରେ ଅବସ୍ଥିତ ଏହି ମନ୍ଦିର। ଏହି ମନ୍ଦିରରେ ତନ୍ତ୍ର ଉପାସନା କରାଯାଇଥାଏ। ଏହି ମନ୍ଦିରରେ ମା ଚାମୁଣ୍ଡା ପୂଜା କରିଥାନ୍ତି। ମନ୍ଦିର। ଏହି ମନ୍ଦିର ନବମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହି ମନ୍ଦିର ଲିଙ୍ଗରାଜ ମନ୍ଦିରଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ। ସୋମବଂଶୀମାନେ ଏହି ମନ୍ଦିର ନିର୍ମାଣ କରିଥିଲେ ବୋଲି ବିଶ୍ୱାସ ରହିଛି। କିମ୍ବଦନ୍ତୀ କୁହେ, ରାମଚନ୍ଦ୍ର ଲଙ୍କା ଜୟ କରି ଆସିବା ପରେ ମା ସୀତା ଏହି ସ୍ଥାନରେ ଶିବଙ୍କୁ ପୂଜା କରିଥିଲେ ବୋଲି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କହିଥିଲେ। ସେଠାରେ ଶ୍ରୀରାମଚନ୍ଦ୍ର ଏକ ଶିବଲିଙ୍ଗ ସ୍ଥାପନ କରିଥିଲେ। ପରେ ଏଠାରେ ସୋମବଂଶୀମାନଙ୍କ ଦ୍ୱାରା ମନ୍ଦିର ସ୍ଥାପନ ହୋଇଥିଲା। ଏହାକୁ ରାମେଶ୍ୱର ଦେଉଳ ମଧ୍ୟ କୁହାଯାଏ। Bureau report, Triton TV.